ଦୁନିଆର_ସବୁଠୁ_ଦାମୀ_ଲୁଣ, ଦାମ୍ ଶୁଣିଲେ ମୁଣ୍ଡ ଘୁରିଯିବ। ଆପଣ ସର୍ବାଧିକ କେତେ ଟଙ୍କାରେ ଲୁଣ କିଣିଥିବେ? ୫୦ ଟଙ୍କା କି ୧୦୦ ଟଙ୍କା? କାରଣ ସବୁ ଦେଶରେ ଲୁଣ ଖୁବ୍ ଶସ୍ତାରେ ମିଳିଥାଏ। ହେଲେ ଏମିତି ବି ଲୁଣ ଅଛି ଯାହାର କେଜି ପିଛା ଦାମ୍ ୧୦୦ କି ହଜାରେ ନୁହେଁ, ପୂରା ୩୫,୦୦୦ ଟଙ୍କା। ଯେଉଁଥିପାଇଁ ଏହି ଲୁଣକୁ ଦୁନିଆର_ସବୁଠୁ_ଦାମୀ_ଲୁଣ କୁହାଯାଏ। ଏହି ଦାମୀ ଲୁଣ ହେଲା କୋରିଆନ ବାମ୍ବୋ ସଲ୍ଟ ବା କୋରିଆର ବାଉଁଶ ଲୁଣ। ୨୫୦ ଗ୍ରାମ କୋରିଆନ ବାମ୍ବୋ ଲୁଣର ମୂଲ୍ୟ $100, ଯାହାକି ଭାରତୀୟ ମୁଦ୍ରାରେ ୮,୦୦୦ ଟଙ୍କାରୁ ଅଧିକ। ଆଉ କେଜିଏ ଦାମ $400 ବା ପ୍ରାୟ ୩୫,୨୪୬ ଟଙ୍କା। ତେବେ ଏହି ଲୁଣ ଏତେ ମହଙ୍ଗା ହେବାର କାରଣ ଏହାର ଦୁର୍ଲଭତା ଏବଂ ଔଷଧୀୟ ଗୁଣ। କୋରିଆନ ବାମ୍ବୋ ସଲ୍ଟ ଖାଦ୍ୟ ପ୍ରସ୍ତୁତି ବ୍ୟତୀତ କୋରିଆର ପାରମ୍ପରିକ ଚିକିତ୍ସା ପଦ୍ଧତି ବା ଆୟୁର୍ବେଦିକ ଚିକିତ୍ସାରେ ବ୍ୟବହୃତ ହୋଇଥାଏ। କୋରିଆନ ବାମ୍ବୋ ଲୁଣ ପାରମ୍ପରିକ କୋରିଆନ ପଦ୍ଧତିରେ ପ୍ରସ୍ତୁତ କରାଯାଏ। ଏହି ଲୁଣର ଉତ୍ପାଦନ ଏକ ଜଟିଳ ପ୍ରକ୍ରିୟା ଓ ମାସ ମାସ ସମୟ ଲାଗିଥାଏ। ପ୍ରଥମେ କୋରିଆର ପଶ୍ଚିମ ଉପକୂଳରୁ ସମୁଦ୍ର ଲୁଣ ସଂଗ୍ରହ କରାଯାଏ। ଏହି ଲୁଣକୁ ଆଣି ଏକ ବାଉଁଶ ନଳୀରେ ଭର୍ତ୍ତି କରାଯାଏ। ନଳୀରେ ମାଟିରେ ସିଲ୍ କରି ଉଚ୍ଚ ତାପମାତ୍ରାରେ ପୋଡ଼ାଯାଏ। ଲୁଣ କଠିନ ହେବା ପରେ ଏହାକୁ ବାଉଁଶ ନଳୀରୁ ବାହାର କରି ଗୁଣ୍ଡ କରାଯାଇ ପୁଣି ଥରେ ପୋଡ଼ାଯାଏ। ଏମିତି 9 ଥର ଲୁଣକୁ 1000 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପୋଡ଼ାଯାଇ କୋରିଆନ ବାମ୍ବୋ ଲୁଣ ପ୍ରସ୍ତୁତ କରାଯାଏ। ଲୁଣ ପୋଡ଼ି ହେବା ପରେ ଏହା ଗାଢ଼ ଧୂସର କିମ୍ବା ବାଇଗଣୀ ରଙ୍ଗର ଦେଖାଯାଏ ଓ ଏକ ନିଆରା ସ୍ୱାଦ ଆସେ। ଏହି ଲୁଣକୁ ପର୍ପଲ ବାମ୍ବୋ ସଲ୍ଟ ବି କୁହାଯାଏ। Bureau report, OTV.